ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଫ୍ରେଶ ତ କହି ନାଇଁ ପାରେ, ପୁରା ଟାୟାର୍ଡ ବାଲା ଭିଡିଓ କେ।
ଇ ହଉଛନ୍ ଯେ କି ସାଙ୍ଗ ସାଙ୍ଗ କେ ଭେଟେ ନି ଦେବା।
ଏ ବାଜଲାନ 7, ଆଉ ଆମର ଘରେ ଆଜି ଆସିଥିଲେ ସ୍ପେଶାଲ ଗେଷ୍ଟ, ତ ସେମାନଙ୍କୁ ଏ ପଛାଡ଼େ ଛାଡ଼ିକିରି ଆସିଲି ଆଉ ସୁଟିଂ କରିଛେ ଭ୍ଲଗ। ବାକି କରିଥିଲି ମୁଇଁ ଇଣ୍ଟ୍ରୋ ସୁଟିଂ, ଯେନ୍ଟା କି ସୁଟିଂ ହେଇ ନାଇଁ ପାରି ମୋର୍ ଫୋନ୍ର ପ୍ରୋବ୍ଲେମର ଲାଗି। ତ ହେଥିର୍ ଲାଗି ଏହେଦେନୁ ଷ୍ଟାର୍ଟ କରୁଛେଁ। କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ମୋର୍ ବାବଦରେ ବହୁତ ଜିନିଷ ସେୟାର କରିଛେଁ। ତ ଆସିଥିଲେ କିଏ ସେଟା ଜାନବାର ଲାଗି ଚାଲୁନ୍। 10 କେତେବେଳେ ପହଞ୍ଚିଲେ? 12 ନାଇଁ, ସରି, 2 ବଜେ ଆଡ଼େ ସେମାନେ ପହଞ୍ଚିଲେ। ତ ବ୍ଲଗକେ 2 ବଜକେ ପଛକେ ନେଇଯିମା ଆଉ କାଣା କାଣା ହେଲା ମୁଇଁ ଡିଟେଲରେ ଆପଣମାନଙ୍କୁ ଦେଖଉଛେଁ। ଭିଡ଼ିଓଟା ଆଗକେ ନେବାର ଆଗରୁ କହିଦଉଛେଁ କି ଆମର ଲାଗି ଅତିଥି ଦେବ ଭବ। ତ ସେମାନେ ଯାହା ଡିମାଣ୍ଡ କରିଥିଲେ ଆମେ ଆଜି ତାହା ରାନ୍ଧଲୁ। ତ ପ୍ଲିଜ ନାଇଁ କହିବେ ପଞ୍ଚକର ଏଇଟା ହେଲା ସେଟା ହେଲା ବୋଲି। ଯେନ୍ ଯେନ୍ ମାନେ ପଞ୍ଚକ ମାନୁଥିଲେ ସେମାନେ କିଛି ନାଇଁ ଖାଇ, ଆଉ ଯେନ୍ ମାନେ ନାଇଁ ମାନୁଥାଇ ମସ୍ତ ଆଜି ଦବେଇକିନା ଖାଇଛନ୍। ତ ଚାଲୁନ୍ ବ୍ୟାକ୍ କର୍ମା ଫ୍ଲାଶ ବ୍ୟାକ୍ କେ, ଆଉ ଆଜିର ଭିଡ଼ିଓ ଆପଣ କରୁନ୍ ଏନ୍ଜୟ। ଆଉ ମୁଇଁ ଚାଲଲି, ମତେ ବହୁତ ଟାୟାର୍ଡ ଲାଗଲାନ, ତ ମୁଇଁ ଟିକେ ରେଷ୍ଟ
ମାମା ବେଟା, ସବୁନୁ ବୁଢ଼ୀ ମାମା, ବୁଝିଲୁ କି?
ଆସ ଆସ।
ତୁଇ ଜନ୍ମ ବେଲେ ମାମା ଯାଇଥିଲେ ତୋର ଦେଖବାର୍ ଲାଗି।
ତମେ କୁନୁଟେ ହେଇଥିଲା ବେଲେ ମୁଇଁ ଯାଇଥିଲି।
ତୁଇ ଯେତେବେଳେ ସେ ପାଲିଙ୍କିରେ ନାଇଁ ଶୋଇଥିଲୁ ବେଟା, ଏଇଠି ଦେଖ କହିଦେଲେ ଶୋଇବା।
ଏ ଆ, କେତେ ଷ୍ଟାଇଲ ମାରୁଛୁ ରେ ବାବୁ, ଚାଲ ରେ। ନାଟକ।
ନାଟକ।
ସେ କାକା ଖୁଡ଼ିକେ ନମ କଲୁ?
କାହିଁକି ନି କବା, ସେ ଖାଇସାରିଲେ ସବୁ କରବା ପରେ।
ବାସ୍।
ଯ ଯ, କହିଦେବା ଯ।
କାଣା ଅସୁବିଧା ହେଲା ତମକେ?
ଲୋକ ହେଲେ ଭିତରେ।
ଲାଜ ଲାଗୁଛେ? ଏବେ ଏନ୍ତା ହଉଛେ, ଆଗରୁ ଏନ୍ତା ନାଇଁ ହଉଥାଏ।
ମୁଁ ହେଦିନ ସକାଳେ ହୋଟେଲକେ ଗଲି।
ଏବେ ଏଇଟା ବାଜିଗଲାନ 2, ଆଉ ମୁଇଁ କେଶୁକେ ପହିଲା ଖୁଆଇ ଦେସି, ତାପରେ ସମସ୍ତେ ବସିକିରି ଖାଇମୁ, ଯେନ୍ତାକି ଆମର୍ ଘରେ ଖାଏସନ୍। ଆଉ ବାବୁ ଏଇଟା ଚାହା ଲାଗି କହୁଛନ୍, ବାକି କାହାରି ଚାହା ପିଇବାର ହେଦା ଆଉ ମନ୍ ନାଇଁନ। ଫେର୍ ବି ସବକୁ କହୁଛନ୍ ହଁ ବୋଲରେ, ହଁ ବୋଲରେ, ମତେ ଟିକେ ମିଲବା ବୋଲି, ବଟ୍ କେହି କେହି ବି ଇଣ୍ଟରେଷ୍ଟେଡ୍ ନାଇଁନ। ଆଉ ଏହାଦେ ଆମର୍ ଫ୍ୟାମିଲି ଗପସପ୍ ଚାଲିଛେ। ଯୋଉ ଏଇଟା ଠିଆ ଉଠିଛନ୍, ବାକି ସମସ୍ତେ ବସିଛନ୍। କହିଦଉଛେଁ କିଏ କିଏ ଅଛନ୍। ପହେଲା ଗିର୍ଜା ଅଛନ୍, ଗିର୍ଜାର ସାଇଡ଼୍ରେ ବାବୁ ଗୋଡ଼ ହାତ ଟେକିକି ବସିଛନ୍, ତାର୍ ସାଇଡ଼୍ରେ ମା ବସିଛନ୍। ଫେର୍ ବସିଛନ୍ ବିର୍ଜା, ବିର୍ଜା ବେଲେ ଗିର୍ଜାର ଭାଇ, ତାର୍ ସାଇଡ଼୍ରେ ବିର୍ଜାର ୱାଇଫ୍, ନ୍ୟୁଲି ମ୍ୟାରେଡ୍, ଆଉ ତାଙ୍କର୍ ସାଇଡ଼୍ରେ ବସିଛନ୍ ମାଉସୀ, ଆଉ ଆର ସୋଫାରେ ବସିଛନ୍ ବାପା, ଆଉ ଆମେ ମା ପୁଅ ବସିଛୁଁ ତଲେ। କେଶୁ ଖାଉଛେ ଆଉ ମୁଇଁ ତାକେ ଖୁଅଉଛେଁ। ଆଉ ମସ୍ତ ଛୁଆବେଲର୍ ସବୁ ଗପସପ୍ ଚାଲିଛେ। ତାଙ୍କର୍ ଫ୍ରେଣ୍ଡସିପ୍ର ଷ୍ଟାର୍ଟିଂରୁ ନେଇକିନା ସବୁ ଡିସ୍କସନ୍ ଇ ଜାଗାରେ ଚାଲୁଛେ। ମାଉସୀ ମାନେ ଗିର୍ଜା, ବିର୍ଜା, ମାଉସୀ ଆମର୍ ଫ୍ୟାମିଲିର ବହୁତ କ୍ଲୋଜ୍ ମେମ୍ବର ଆନ୍, ୱାନ୍ ଟାଇପ୍ ଅଫ୍ ଫ୍ୟାମିଲି କହିଲେ ଚଲବା। ତ ସବୁ ଚାଲିଛେ, ବୁଝିପାରୁଥିବେ ଦେଖିକିନା କି ସେ ଇମୋସନ୍ସଟା କାଣା, ସେ କଥାବାର୍ତ୍ତାଟା କାଣା। ତ ହେତ୍କି ତ ଲାଉଡ୍ ନାଇଁନ, ଯଦି ଲାଉଡ୍ ଥିତା ବେଲେ, ମାନେ ହେତ୍କି ଦମ୍ ଥିତା ସ୍ପିକରର ବେଲେ ମୁଇଁ କଥା ବି ଶୁନେଇ ପାରିଥିତି, ବଟ୍ ବହୁତ ଦୁରିଆ ବସିଛନ୍ ଆଉ କ୍ୟାମେରା ବହୁତ ଦୂରେ ଅଛେ। ତ ଆପଣମାନେ ଦେଖିକିରି ଏକା ଏନ୍ଜୟ କରି ପକଉନ୍। ଆଉ ଏବେ ଏଣ୍ଟ୍ରି ମାରଲେ ରମା ନାନୀ। ତ ରମା ନାନୀକେ ଭେଟ ହେବାର୍ ଲାଗି ଉଠିଗଲେ ଦୁଇ ଜଣ, ଆଉ ରମା ନାନୀ ବି ମାଉସୀଙ୍କୁ ଭେଟ ହେଲେ। ତ ଆମର୍ ଗପସପ୍ କଣ୍ଟିନ୍ୟୁ ଚାଲଲା। ଆଉ ଏହାଦେ ନେକ୍ସଟ ସିନ୍ ଦେଖଉଛେ ଆପଣଙ୍କୁ, ଦେଖିପାରୁଥିବେ ଆମେ ମା ପୁଅର ସାଙ୍ଗେ ବିର୍ଜା ବି ତଲେ ଚକା ମାଡ଼ିକିରି ବସି ପଡ଼ଲେ। ଆଉ ବିର୍ଜାଙ୍କର ଇଟା ଷ୍ଟାର୍ଟର ସୁରୁ ହେଲା ମାଛ ଭଜାନୁ। ତାଙ୍କର ଡିମାଣ୍ଡ ଥିଲା ସେ ମାଛ ଖାଇମି ବୋଲିକିରି। ତ ଆଜି ପଞ୍ଚକ ହଉ, ପୁନି ହଉ, ଯାହା ହଉ, ଆମର୍ ଲାଗି ଆମର୍ ଲୋକ୍ ବାକ୍ ଯଦି କହିଦେଲେ କେନ୍ ଜିନିଷଟେ ଖାଇମୁ ବେଲେ ଆମର୍ ଘରେ ସେ ଜିନିଷ୍ ଆଉ ମନା ନାଇଁ ହୁଏ। ପହେଲା ପହେଲା ଏଇ ଜିନିଷଟା ମତେ ଖରାପ ଲାଗୁଥିଲା, ବାକି ଆଜିକାଲି ମୁଇଁ ବି ଏଥିରେ ହେବିଚୁଏଟେଡ୍ ହେଇଗଲିନ କି ଯେନ୍ମାନେ ବି ଗେଷ୍ଟ ଆସିଛନ୍, ସେମାନେ ଯଦି ନନଭେଜ୍ ଖାଇମୁ ବୋଲବେ ଆଉ ସେଦିନ ଭେଜ୍ ବାର ଥିବା ବେଲେ ବି ଆମେ ନନଭେଜ୍ ବନାସୁଁ। ଆଉ ଯଦି ଆମର୍ ନନଭେଜ୍ ଖାଇବାର୍ ଥିବା, ସେଦିନ ଆମର୍ ବାର ଥିବା, ଆଉ ସାମ୍ନା ଗେଷ୍ଟ ଯଦି ଭେଜ୍ ଖାଇମୁ ବୋଇଲେ ଆମେ କମ୍ପ୍ଲିଟ୍ ଫ୍ୟାମିଲି ସେଦିନ ବି ଭେଜ୍ ଖାଇଦେସୁଁ। ତ ଭଲ୍ ଲାଗ୍ସି ଅଲଗା ଅଲଗା ଖୁସିରେ ଖୁସି ହେବାର୍ ଲାଗି, ହେଟା ହିଁ ଲାଇଫ୍ ବୋଲି ମୁଇଁ ଭାବସିଁ। ତ ଚାଲୁନ୍ ଏହେଦେ ଖାଇବାର୍ ଜାଗାକେ ଯିମା ଆଉ କାଣା କାଣା ହେଇଛେ ଦେଖାମି। ତ ଇମାନେ ହେଦେ ବସିଛନ୍ ଖାଇ। ଇମାନେ ତିନି ଜଣ ଖାଉଛନ୍ ମାଛ, ବାକି ପୁନମ ମାନେ ବିର୍ଜାର ୱାଇଫ୍, ଭୁଆସେନ୍ ଆମର୍ ଭାଷାରେ, ସେ ନାଇଁ ଖାଇବାର୍, ସେ ଆଉ ବାପା ନାଇଁ ଖାଇବାର୍, ଆଉ ବାକି ମାନେ ତିନି ଭାଇ ଖାଉଛନ୍ ଦବେଇକିନା। ମାଛ ତରକାରୀ ବି ହେଇଛେ ଆଉ ଭଜା ବି ହେଇଛେ, ତାର୍ ସାଙ୍ଗେ ହେଇଛେ ଲେଥା ତୁନ୍, ଡାଲ ମଖାନା, ଯେନ୍ଟା କି କାଲି ଆପଣ ରେସିପି ଦେଖିଥିଲେ। ଆଉ ସେମାନେ ଖାଇସାରିଲା ବାଦ ଆମେ ଏଇଟା ବସିଗଲୁ, ମୋର୍ ଦୁହି ଶାଶୁ ଆଉ ମୁଇଁ। ଏତ୍କି ଜିନିଷ୍ ହେଇକିରି ବି ମୁଇଁ ଏଇଟା ପଖାଲ ଭାତ ଖାଉଛେଁ। ମତେ କିଛି ବି ନାଇଁ ରୁଚଲା, କିଛି ବି ଭଲ୍ ନାଇଁ ଲାଗଲା। ବେଶୀ ବେଲ୍ କିଚେନ୍ରେ ରହିଗଲେ ହେନ୍ତା ହିଁ ଲାଗ୍ସି। ଆଉ ଏମାନଙ୍କର ଖାନା ନି ସରବାର୍ ତାଲି ଦୁଇଟା ବସିଛନ୍ ଆଉ କେଶୁ ତାଙ୍କର୍ ସାଙ୍ଗେ ଗେଲ ଲାଡ଼ ହଉଛେ। ହଁ, ତାରୁ କହ ଶୁନ।
ବୋଲେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବି।
ହଁ, ଷ୍ଟାର୍ଟିଂରୁ ଷ୍ଟାର୍ଟ।
ଆମେ ଯେତେବେଳେ 7 କ୍ଲାସ୍ ମୁଇଁ ବଲାଙ୍ଗୀର ଗଲି।
ନାଟ ଲେଖେ ନି କହ, ନର୍ମାଲି।
ଯେତେବେଳେ ବଲାଙ୍ଗୀର ଗଲି 7 କ୍ଲାସ୍, ତାପରେ ଗିର୍ଜାକେ ଭେଟ ପଡଲୁ। ଇ ରହୁଥିଲା ଗାନ୍ଧୀନଗର ପଡ଼ାରେ, ମୁଇଁ ରହୁଥିଲି ପ୍ୟାଲେସ୍ ଲାଇନରେ। ଆମେ
ହଁ, ଦେଖ ନା, ତମେ ଇଆଡ଼ୁ କହ।
ସ୍କୁଲରେ କଥା ହଉ ଭେଟ ପଡଲା।
ସ୍କୁଲରେ ଭେଟ ପଡଲୁ। ତ 7-8 ବର୍ଷ ରହିଲୁ କାହିଁକି? 8ରୁ ଫେର ପଦମପୁର ପଲାଲୁ ନା?
9, 9, 9।
7, 8, 9। ନାଇଁ, ନାଇଁ, ମୁଇଁ 8 ଆଉ 9 ରହିଛେ।
8 ଆଉ ନାଇଁ।
8 ଆଉ 7 କ୍ଲାସ୍ ମୁଇଁ ସମ୍ବଲପୁରରେ ଥିଲି।
ହଁ, 8 କ୍ଲାସ୍ ହେଲା।
ତମେ?
ଆଗକୁ ବି କାଣା?
ସେନ ଭେଟ ପଡ଼ିଛୁ, ବେଶୀ ବି ନାଇଁ। ବର୍ଷେ ଭିତରେ ଆମେ ଦୁଇକ ଏତ୍କି କ୍ଲୋଜ୍ ଯେ ନି, ଇ ଆମର ଘରକେ ଆସିକିରି ପ୍ରାୟ ଦିନ ରହିଛେ। ଆର୍ ମୁଇଁ ଏମାନଙ୍କର ଫାଷ୍ଟ ଆମର ଲାଇଫ୍ ବୋଧେ ମୋର ଫ୍ୟାମିଲିର ଫାଷ୍ଟ ଟାଇମ୍ ମତେ ରାତିରେ କାର ଘରେ ଛାଡ଼ବାର୍ ଛାଡ଼ିଥିଲେ ତାର ଘରେ ମାଉସୀ। ଆର୍ ତାପରେ ବିହା ହେଇସାରିଲା ପରେ, ମୋର ବିହା ହେଇସାରିଲା ପରେ ଇ ବି ମାଉସୀକେ ପୁରା ଭଲସେ ଚିହ୍ନି ଯାଇଛନ୍। ବୋଲେ ମାଉସୀ
ଏତ୍କିରି ବି ହେଇଯାଇ ଯେ ତାର ମାନେ ମୁଇଁ ଯିମି କେତେ କେତେ ବେଲେ 5 ଦିନ, କେତେ କେତେ ବେଲେ 1 ୱିକ୍ ଘରକେ ଏକା ନାଇଁ ଆସେ।
ଘରକେ ନାଇଁ ଆସେ।
ରହିଯିମି ଆଉ ଘରେ ଫୋନ ବି ନାଇଁ କରନ୍।
ଇ ବି।
କେବେ ଆସିବୁ କାଣା ବୋଲିକିରି।
ତମର ପତିଦେବ ବି ବାବୁ ଯାଇକି ରହିଯାନ୍ ଯେ। ବାବୁ ଯାଇକି ରହିଯାନ୍ ଆର୍ ମାଛ ଖାଲି ଖାନ୍। ହେଥିଲାଗି ତ ତୋର ମାଛ ସଉକି ବୋଲିକି ଜାଣିଛୁ। ନାଇଁ, ବିହା ପରେ ବି ମାଉସୀ ଯେତେ ଗାଲି ଦଉନ୍, ଯାହା ଦଉନ୍ ନି, ଆମକୁ ଏଥିରେ ଫରକ ନାଇଁ ପଡ଼େ। ଇ ବି ଭଲସେ ଜାଣିଛନ୍ ମାଉସୀ ଆମକୁ ଏନ୍ତା କରସନ୍ ବୋଲିକିରି। ଏବେ ତ ଟିକେ କମିଗଲା ନ, ଆଗରୁ ଆହୁରି ଥିଲା। ବାଗରେ ଘୁଘିଆ କାହିଁ ଯାଇଛୁ ତୁଇ ବୋଲବେ। ଘରକେ ପହଞ୍ଚିବ ଯେନ୍ତା।
କଥାବାର୍ତ୍ତା ଆଉ କନଭରସେସନ୍ ଶୁନିକିନା ଆପଣମାନେ ବି ଭାବି ପାରୁଥିବେ କି ଏମାନଙ୍କର ରିଲେସନ୍ କେତେ ଷ୍ଟ୍ରଙ୍ଗ ଆଉ ଏମାନେ କେତେ ଏନ୍ଜୟ କରିଛନ୍। ତ ଆଉ ସେ ଜିନିଷ୍ ମାନେ ହେଦେ ସୋର୍ କରୁଛନ୍ ଆଉ ଷ୍ଟୋରି ମାନେ ସବୁ ବତଉଛନ୍। ଆମେ ଦୁଇ ଜଣ ସେଟାକେ ଏନ୍ଜୟ କରୁଛୁଁ। ମୁଇଁ ତ ବହୁତ ସାରା ଷ୍ଟୋରି ଆଗରୁ ବି ଜାନିଛେଁ, ପୁନମର ଲାଗି ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଥିବା, ତ ସେ ବି ବଢ଼ିଆ ଏନ୍ଜୟ କରୁଛେ। ଆଉ ଏହାଦେ ଟପିକ୍ ଅଛେ ସ୍କୁଲରେ କେନ୍ ମାଷ୍ଟର ପିଟୁଥିଲେ, କେନ୍ ମାଷ୍ଟର ଭଲ୍ ଥିଲେ, କେନ କିଏ କେଭେ ପଡ଼ିଥିଲା, କେନ କିଏ ମୁଡ୍ ଫାଟିଥିଲା, ଇ ସବୁ ଡିସ୍କସନ୍ ଚାଲିଛେ। ତ ମୁଇଁ ଭାବଲି କି ଇ ଜାଗାର ଭଏସ୍ ଓଭର ହିଁ କରିଦଉନ୍, କାରଣ ସେ ଆଜ୍ଞା ଯଦି ଜାନ୍ନାରେ ମାନେ କଥା ହଉଛନ୍, ଦେଖୁଥିବେ ବେଲେ ଫେର୍ ଟିକେ ଖରାପ ହେଇଯିବା। ଆମେ ଟିକେ ବାହାରୁଛୁ ମାର୍କେଟ, ଆଉ କାଏଁଥିର୍ ଲାଗି ଯାଉଛୁ?
ସାଙ୍ଗେ ଧର, ଏଟାକେ ସାଙ୍ଗେ ଧର ତ। ହଁ, ସାଙ୍ଗେ ଥା, ମାସ୍କଟା ଖୋଲ, ସାଙ୍ଗେ ଥା। ମାସ୍କଟା ଖୋଲ, ସାଙ୍ଗେ ସାଙ୍ଗେ ଥା, ହଁ।
ତିନି ଜଣ ଯାଉଛୁ, ଗିର୍ଜା ଯାଉଛନ୍, ହେଲା। ଗିର୍ଜାକେ ତ ସବ୍ ଜାନି ଗଲେନ, ମୋର୍ ସାଙ୍ଗ ବୋଲେ, ବାବୁର ସାଙ୍ଗ, ସେ ଯେନ୍ ଗିର୍ଜା, ମୁଇଁ ବୋଲେ, ହଁ, ବାବୁର ସାଙ୍ଗ ବୋଲେ, ହଁ, ଗିର୍ଜା ତ। ଗିର୍ଜା, ମୁଇଁ ଆଉ ବାବୁ କରି ଯାଉଛୁ, ହେନ୍ତା ଛୁଟିଆ କାମଟେ ଅଛେ, ସେନକେ ଗଲେ ଫେର୍ ଆପଣମାନଙ୍କୁ ଭେଟୁଛେ। ଆମର୍ ଦୁଇ ହଜବେଣ୍ଡ ୱାଇଫର ବହୁତ ବଡ଼ ସଉକି ଗାଡ଼ି ଚଲା, ହେ ଜିନିଷ୍ ତ ଆପଣମାନେ ଜାନି ସାରିଥିବେ ନ। ଆଉ ଇଟା ବି ଅଲଗା ଅଲଗା ଗାଡ଼ି ମାନେ ଡ୍ରାଇଭ୍ କରବାରଟା ବି ଆମର୍ ସଉକି। ଇନଫ୍ୟାକ୍ଟ ବାବୁଙ୍କର ବହୁତ ଅଧିକା ସଉକି, ଆଉ ମତେ ବି ଭଲ୍ ଲାଗ୍ସି। ବାକି ଏନ୍ତା ହେସି କି ବହୁତ ଜଣ, 90% ଲୋକ୍ ତାଙ୍କର୍ ଗାଡ଼ିକେ ନେଇକିନା ବହୁତ କନସିୟସ୍ ଥିସନ୍, ଆଉ ସେମାନେ ସହଜେ କାହାକେ ଡ୍ରାଇଭ୍ କରବାକେ ନାଇଁ ଦିଅନ୍। ବଟ୍ ଏନ୍ତା କେତେଟା କେସ୍ରେ ଆପେ ଆପେ ଚାବି ମାଗବାକେ ଇଚ୍ଛା ହେସି, ଆଉ ସାମ୍ନା ଲୋକ୍ ଚାବି ମାଗବାର ଆଗରୁ ଚାବିକେ ଧରେଇ ସାରିଥିସି ନ। ତ ମୁଇଁ ଏନ୍ଜୟ କରସି ଆଜି i10ର ଡ୍ରାଇଭ୍ କରବାରଟା। ଆଉ ଆପଣମାନେ ମତେ ଡ୍ରାଇଭ୍ କରବାରଟା ଦେଖିକିରି ବହୁତ ଏନ୍ଜୟ କରସନ୍ ନା, ତ ଆଜି ଦେଖିଦଉନ୍ ଫେର୍ ଆର୍ ଘାଏ।
ଆମେ ଏଇଟା ମାର୍କେଟିଂ କରିକିରି ଫିରୁଚୁଁ। ହେଦା ମୁଇଁ ବସିଛେଁ ପଛାଡ଼େ। ଆଉ ନୂଆ ଭୁଆସେନକେ ଖାଲି ହାତେ କେବେ ନାଇଁ ପଟାନ, ହେଥିର୍ ଲାଗି ଆମେ ଯାଇଥିଲୁ।
ପଟାନ।
ବଟାନ, ନୂଆ ଭୁଆସେନକେ ଖାଲି ହାତେ କେବେ ନାଇଁ ବଟାନ। ତ ଇ ଗାଡ଼ିଟା ନୂଆ ନୂଆ ଚଲା ହଉଛେ, ତ ଘିଚି ଘିଚି ବହୁତ ଧକ୍କା ମରା ହଉଛେ। ମୁଇଁ ବି ବହୁତ ମାରଲି, ଆର୍ ବାବୁ ଚଲଉଛନ୍ ତ ସେ ବି ବଡ଼ା ମାରୁଛନ୍। ତ ଆମେ ଯିମୁ ଘରକେ ଏବେ, ଆଉ ସେମାନେ ବି ଅନ୍ଧାର ହେବାର ଆଗରୁ ବାହାରି ପଡ଼ବେ, କାରଣ ଫେର୍ ବରଗଡ଼ ତକ୍ ଡ୍ରାଇଭ୍ କରବାର ଅଛେ। NH ହେଲେ ବି ଡ୍ରାଇଭ୍ କରବାଟା ଯେ କରସି ସେ ଜାନିଛେ ଦୁଃଖ ବି ଆର୍ ସୁଖ ବି। ନା ବାବୁ? କେତେ ସୁଖ ବି ନା?
ବହୁତ ସୁଖ।
ଆର୍ ଦୁଃଖ? ନା, ନା, ଦୁଃଖ ବି ଅଛି।
ଡ୍ରାଇଭ୍ କରବାର ଲାଗି ସବୁବେଲେ ସୁଖ ହିଁ ଥିସି। ଆଜ୍ ବେଙ୍ଗଲୋର ନୁ ବରଗଡ଼ ଯିଏ ଡ୍ରାଇଭ୍ କରିକି ରହିସି, ସେ ହିଁ ଜାନସି।
କେତେ ସୁଖ ଆର୍ କେତେ ଦୁଃଖ।
ତ ଚାଲୁନ୍ ଫେର୍ ପଛେକା ଟିକେ ଭେଟ ପଡୁଛେ। ଇଟା ସପରିବାର ଆସିକିରି ବସିଛୁଁ ନାନୀ ଘରେ, ରମା ନାନୀ ଘରେ। ଏମାନେ ବସିଛନ୍ ତଲେ, ମୁଇଁ ବସିଛେଁ ଖଟେ। ତ ଏମାନେ ତିନିଟା ଇଟା କଥା ଲାଗୁଥିଲେ, କେଶୁ ଲାଗୁଥିଲା ତାର ବାପା କାକାର ସାଙ୍ଗେ। ତ ମୁଇଁ ଟିକେ ସୁଟ୍ କରିଦେସି ଭାବଲି। ଯିବାର ଟାଇମ୍ ପାଖ ପାଖ ଆସଲାନ। ଏହେଦେ ମସ୍ତ ସମସ୍ତେ ସିଙ୍ଗଡ଼ା ଖାଇ ଦେଇଛୁଁ, ଆଉ ଇଟା ଚାହା ପିଇମୁ ବୋଲିକିରି ଜୁଗିଛୁଁ। ଆଉ ପୁନମ ବି ଆସିଛେ ଏନୁ ଚୁଡ଼ି ଚୁଡ଼ା ତାର ହିସାବରେ ବାଛିକିରି ନେବାର୍ ଲାଗି ନାନୀ ଘରୁ। ଆର୍ ଥିତା ଥୁତି ନାଇଁ ନ। ଦେଖି ତ ଟିକେ।
ଦେଖ, ଇ ହଉଛନ୍ ଯେ କି ସାଙ୍ଗ ସାଙ୍ଗକେ ଭେଟେଇ ନି ଦେବା। ध्यान से देखिए इन इंसान को, ଯିଏ କି ଯୋଡ଼େ ସାଙ୍ଗ ଶାନ୍ତିରେ ରହେମି ବୋଲେ ରହି ନି ଦେବା। 12 ବରଷ ପରେ ଭେଟଲା ପରେ ବି ନି ଭେଟେ ଦେବା।
ହେ ଭଗବାନ।
ଅଯଥା ଖାଲି କାମ ବାହାନା, କାମ ବାହାନା।
ହେଲା, ଯିମା। ଯିମା।
ଭେଟ କର୍ମା।
ଘର ସଂସାରର, ଆଶା ସଂସାରର ବିଗଡ଼ା ହୁଆ ସନ୍ତାନ ମାନେ ଏଇଟା, କିଛି ନାଇଁ ବୁଝବା।
ମା ମାନେ ପରେ କଥା ନି ଶୁନବାର। ସାଙ୍ଗ ମାନକୁ ଭେଟି ନି ଦେବା। ଖାଲି କାମର ବାହାନା ବତଉଛନ୍।
ଜାନି ଗାଡ଼ି ଆନବାର। ମନା ନିକେ ଫୋନ ଫୁନା କେତେବେଲେ କରିବୁ? ଥାଉ ରେ, ଆଉ ଡେରି ନି କରନ।
କାଁ କରବୁ? କାଁ ହେଲା ହଟତି?
କେଶୁ, ଏ କେଶୁ, କାକା ନମୋ ନାରାୟଣ କଲୁ, ମାମାକେ ନମୋ ନାରାୟଣ କଲୁ।
ମାଉସୀ ବଢ଼ିଆ ମାଉସୀ।
ତିନିଟା ବୋହୂ। ହଁ, ତିନିଟା ବୋହୂ। ହଁ, ତିନିଟା ବୋହୂ। ଯାହା ବିଚାର ଆଚାର କରବୁ ସୁନା, ଭଲ କରି ବିଚାର ଆଚାର କରବୁ। ହେନ୍ତା ଖାମଖିଆଲି ନି କରବୁ।
ହେଲା, ମତେ ମୁଡ଼ିଆ ନି ମାରନା, ହେଲା।
ମନା ମତେ ନାଇଁ ମାରଲେ।
ବହୁତ ସ୍ନେହ ଶ୍ରଦ୍ଧା କାଟିକିରି ଯାଉଛୁ, କର୍ତ୍ତବ୍ୟରେ ବନ୍ଧା। ମୋରା ବୋହୂ ଆମର ବହୁତ ସ୍ନେହ କରିଛି।
ଦେଇଦେମି ଯେ, ସିଓର।
ଟାଟା, ଟାଟା, ଟାଟା।
Sure, sure.
Bye Mona.
Bye.
କେବେ ପବ୍ଲିଶ ହେବା?
କାଲି ଏକା।
ହଁ, ଆସମି ଯେ। ଟାଟା।
ସୁଝାଇ ଯିମି। ଆଜିର ଏ ଭିଡ଼ିଓଟା କମ୍ପ୍ଲିଟଲି ଡେଡିକେଟେଡ୍ ଥିଲା ବାବୁଙ୍କର ଆଉ ଗିର୍ଜାଙ୍କର ଫ୍ରେଣ୍ଡସିପ୍କେ। ତାଙ୍କର୍ ଲାଗି ଇ ଭିଡ଼ିଓଟା ବହୁତ ମେମୋରେବଲ୍ ହେବା ବୋଲି ମୁଇଁ ଭାବୁଛେଁ। ଆଉ ଆମର୍ ଫ୍ୟାମିଲି ଲାଗି ବି ଥିଲା, ମୋର୍ ଲାଗି ବି ଥିଲା। ବହୁତ ଏନ୍ଜୟ କଲୁଁ, ବହୁତ ବଢ଼ିଆ ଦିନଟା ଗଲା। ତ ଆପଣମାନଙ୍କୁ ବି ଭ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନାଇଁ କରିକିରି ବିଲକୁଲ ବି ନାଇଁ ଯିବେ। କାଲି ଫେର୍ ଭେଟ ହେମି କାର୍ତ୍ତିକ ପୂର୍ଣ୍ଣିମା ବାଲା ଭ୍ଲଗ୍ ନେଇକରି। ସେତ୍କି ବେଲ ତକ୍ ରହେଲି, ଜୁହାର।